ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେରାଣ୍ଡିମାଳ ପାହାଡ଼ର ଶିଖରରେ ପୂଜା ପାଉଛନ୍ତି ପ୍ରସିଦ୍ଧ ଶକ୍ତିପୀଠ ମା ବାଙ୍କେଶ୍ୱରୀଙ୍କୁ ପୂଜା କରିବା ପାଇଁ ଯିବାବେଳେ ଘାଟିରାସ୍ତାରେ ଘଟିଛି ଦୁର୍ଘଟଣା। ଆଜି ସକାଳୁ ଧାନରାଶି ଗ୍ରାମର କିଛି ଗୋଲା ସମ୍ପ୍ରଦାୟର କିଛି ପରିବାର ଏବଂ ଖଇରପଙ୍କର କିଛି ପରିବାର ଏକ ପିକଅପ୍ ଭ୍ୟାନ୍ ଯୋଗେ ଛୋଟ ପିଲାଙ୍କ ମାନସିକ ତୁଟି ବାହାର କରିବା ପାଇଁ ଶକ୍ତିପୀଠକୁ ବାହାରିଥିଲେ। ଘାଟିରାସ୍ତାରେ ଗଲାବେଳେ ମାଙ୍କ ନିକଟସ୍ଥ ପହଞ୍ଚିବାକୁ ମାତ୍ର 300 ମିଟର ବାକି ଥିଲାବେଳେ ହଠାତ୍ ଡ୍ରାଇଭର ଗାଡ଼ିର ଭାରସାମ୍ୟ ହରାଇଥିଲା, ଯାହାଫଳରେ ଗାଡ଼ି ରାସ୍ତା କଡ଼କୁ ଆଉଜି ଯାଇଥିଲା। ଗାଡ଼ି ଅଣେଇ ଯିବା ଫଳରେ ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀ ଗାଡ଼ିରୁ ଖସି ପଡ଼ିଥିବା, ଯାହାଫଳରେ କି ଖଇରପଙ୍କ ଗ୍ରାମର ଲିଙ୍ଗରାଜ କନ୍ୟାଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଯାତ୍ରୀମାନେ ଆହତ ହୋଇଛନ୍ତି। ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସରେ ପ୍ରଥମେ ଆହତମାନଙ୍କୁ ନିକଟସ୍ଥ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ଏବେ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିଲେ। ଏହି ଦୁର୍ଘଟଣା ଘଟିବା ସମୟରେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଦିଗପହଣ୍ଡିରୁ କୋରାମଣି ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।